ଭିଜିଲାନ୍ସ ଜାଲରେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଏସ୍ଆଇ ସିଦ୍ଧାର୍ଥ କୁମାର ଗୌଡ଼। ଏକ ମାମଲାକୁ ରଫାଦଫା କରିବା ପାଇଁ ସେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସେ ଚାକିରିରେ ପ୍ରୋବେସନରେ ଥିବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିବାରୁ ତାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଇଏ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି ଯେ ଭିଜିଲାନ୍ସ ଜାଲରେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଏସ୍ଆଇ ସିଦ୍ଧାର୍ଥ କୁମାର ଗୌଡ଼ ଧରାପଡ଼ିଛନ୍ତି, କ'ଣ ତଥ୍ୟ ରହିଛି ଏନେଇ ଆପଣଙ୍କ ପାଖରେ ବର୍ତ୍ତମାନ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଜଗନ୍ନାଥ ପ୍ରସାଦର ଥାନାର ଯିଏ ଏସ୍ଆଇ ଭାବେ କାମ କରୁଛନ୍ତି ସିଦ୍ଧାର୍ଥ ଗୌଡ଼, ଯେତେବେଳେ ଆଜି ଏକ ମାମଲାର ଡିସ୍ପ୍ୟୁଟ ମାମଲାକୁ ସେଟଲ କରିବା ପାଇଁ ପି ରାଜା ସେନାପତିଙ୍କ ଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଯାହା ସୂଚନା ରହିଛି ଏବଂ ଖବର ଜଣାପଡୁଛି ଯେ ସିଦ୍ଧାର୍ଥ ଗୌଡ଼ ଗତ 3 ମାସ ହେଲା ଜଗନ୍ନାଥ ପ୍ରସାଦ ଥାନାରେ ସେ ପ୍ରୋବେସନାରୀ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ତେବେ କ୍ୟାରିୟର ଆରମ୍ଭରୁ ଯେତେବେଳେ ଲାଞ୍ଚ ନେବା ଘଟଣା ପଦାକୁ ଆସିଛି, ନିଶ୍ଚିତ ରୂପେ ସମଗ୍ର ଜିଲ୍ଲାରେ ଏକ ଚାଞ୍ଚଲ୍ୟ ଦେଖାଯାଇଛି। କାହିଁକି ଜଣେ ପୁଲିସ ଅଫିସର ଯେତେବେଳେ ଜଣଙ୍କୁ ଲାଞ୍ଚ ନେଉଛି, ସେତେବେଳେ ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ କ୍ୟାରିୟର ଆରମ୍ଭରୁ କାହିଁକି ଲାଞ୍ଚ ନେଉଥିଲେ ଏବଂ ଗୋଟେ ଦାୟିତ୍ୱବାନ ଅଧିକାରୀ ଭାବେ କିଭଳି ଭାବେ ଲାଞ୍ଚ ନେଉଥିଲେ, ତାକୁ ନେଇ ମଧ୍ୟ ଜିଲ୍ଲାରେ ଚାଞ୍ଚଲ୍ୟ ଦେଖାଯାଇଛି ପ୍ରିୟଙ୍କା।
ନିହାତି ଭାବେ ସୁରଜିତ, ଆପଣ ଯେଭଳି ଭାବେ କହୁଛନ୍ତି ଚାକିରି ଆରମ୍ଭ ହେଉନି ହିଁ ଏଇଭଳି ଲାଞ୍ଚ ନେଉଥିଲେ, କ୍ୟାରିୟର ଆରମ୍ଭରୁ ହିଁ ଏଇଭଳି ଭାବେ ସେ ଲାଞ୍ଚ ନେବା ଯାହାକି ଧରା ପଡ଼ିଛନ୍ତି, କିନ୍ତୁ ଆଉ କେଉଁଠାରେ କିଛି ଚଢ଼ାଉ କରୁଥିବା ସୂଚନା ରହିଛି କି?
ଦେଖନ୍ତୁ, ଭିଜିଲାନ୍ସ ବ୍ରହ୍ମପୁର କାର୍ଯ୍ୟାଳୟ ପକ୍ଷରୁ ଯୋଉଭଳି ଭାବେ ସୂଚନା ରହିଛି ଯେ ପୂର୍ବରୁ ଯୋଉଭଳି ଭାବେ ସୂଚନା ରହିଥିଲା ଯେ ସିଦ୍ଧାର୍ଥ ଗୌଡ଼ ପି ରାଜା ସେନାପତିଙ୍କ ଠାରୁ ଏକ ମାମଲାକୁ ସେଟଲ କରିବା ପାଇଁ 3000 ଟଙ୍କା ଦାବି କରିଥିଲେ ଏବଂ ଯେତେବେଳେ ସେ 3000 ଟଙ୍କା ଦେଇଥିଲେ ସେତେବେଳେ ଭିଜିଲାନ୍ସ ଅଧିକାରୀ ମାନେ କାବୁ କରିଥିଲେ ଏବଂ 3000 ଟଙ୍କା ଜବତ କରିବା ସହିତ ମଧ୍ୟ ଏ ଘଟଣା ନେଇଛନ୍ତି ଏବଂ ଅନ୍ୟ କୋଉଠି କୋଉଠି ତାଙ୍କର ଚଢାଉ ରହିଛି ସେ ନେଇ କୌଣସି ସବିଶେଷ ସୂଚନା ମିଳିନାହିଁ। କିନ୍ତୁ ଏତିକି କୁହାଯାଇପାରିବ ଯେ 3 ମାସ ହେଲା ଜଗନ୍ନାଥ ପ୍ରସାଦ ଥାନାରେ କାର୍ଯ୍ୟରତ ଥିବା ଜଣେ ପ୍ରୋବେସନାରୀ ଏସ୍ଆଇ ସିଦ୍ଧାର୍ଥ ଗୌଡ଼ଙ୍କୁ ଭିଜିଲାନ୍ସ ହାତରେ ଧରାପଡ଼ିଛି।
ନିହାତି ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ, ଆପଣ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।